ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ତ ଆପଣମାନେ ଯେମିତି ପ୍ରତିବର୍ଷ ଭଳି ଦେଖନ୍ତି ଆମ ଘରେ କେମିତି କ'ଣ ପୂଜା ପଟଳ ହୁଏ, କେମିତି ରଥ ଟଣା ହୁଏ ଆମ ଗାଁରେ, ତ ଏ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ବହୁତ ଦିନ ହେଲାଣି ବନ୍ଦ ହେଇଥିଲା, କ'ଣ ପାଇଁ ବନ୍ଦ ହେଇଥିଲା କ'ଣ ନାହିଁ ଆପଣମାନେ ସବୁକିଛି ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ। ତ ଆଜିର ବ୍ଲଗ୍ଟିକୁ, ମାନେ ମହାପ୍ରଭୁଙ୍କ ବ୍ଲଗ୍ଟିକୁ ମୁଁ ଚେଷ୍ଟା କରିବି ଗୋଟିଏ ବ୍ଲଗ୍ରେ ଏଣ୍ଡ କରିବା ପାଇଁ। ଯଦି ଗୋଟିଏ ବ୍ଲଗ୍ରେ ନହେଲା ତାକୁ ପାର୍ଟ ପାର୍ଟ କରିକିନା ଆଣିବି, କାହିଁକିନା ଆପଣ ଜାଣିଛନ୍ତି ଆମର ବହୁତ ବଡ଼ ଗାଁ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ତ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପୂର୍ବ ଭିଡ଼ିଓ ସବୁ ଯାଇକିନା ଚେକ୍ କରନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ଆମ ଗାଁରେ ପୂଜା ପଟଳ ହୁଏ କ'ଣ ନାହିଁ। ଆଉ ସ୍ପେଶାଲି ଆମ ଘରେ ହିଁ ହୁଏ। ଆଉ ଘରେ ସମସ୍ତେ ଏବେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିପାରୁଥିବେ ଟେଣ୍ଟ ସବୁ ହେଇଯାଇଛି, ଆଉ ସେଠି ସବୁ ଫୁଲ ପତ୍ର ମଧ୍ୟ ଅଛି। ଘର ଦ୍ୱାର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକିନା ଏଠି ଆମର ଫୁଲ ତୋଳିକିନା ବି ରଖିଦେଇଛି। ଆଉ ଯାଇଛନ୍ତି ବୋଉ ଯାଇଛନ୍ତି ଫୁଲ ଆଣିବା ପାଇଁ। ଆଉ ଏବେ ଯେହେତୁ ବର୍ଷା ସିଜିନ୍ ଆସିଲାଣି, ତ ସେଥିପାଇଁ ଯେହେତୁ ଚାଷ କାମ ବି ଟିକେ କରିବା ପାଇଁ ହେଉଛି, ତ ସେଥିପାଇଁ ବାପା ଟିକେ ବିଲକୁ ଯାଇଛନ୍ତି ଆଉ ଭାଇ ଯାଇଛନ୍ତି କିଛିଟା ଜିନିଷ ଆଣିବା ପାଇଁ। ତ ଏଠି ଦେଖିପାରୁଥିବେ ଆମର କିଛିଟା ଗେଣ୍ଡୁ ଫୁଲ ଅଲରେଡ଼ି ଅଛି, ଆଉ ଏଠି ସବୁ ମାଳ ଗୁନ୍ଥା ହେବା ପାଇଁ ଅଛି। ଏଠି ପରିବା ପତ୍ର ସବୁ ଅଛି। ଏଠି ସଉଦା ପତ୍ର ବି ସବୁ ଆସି ସାରିଛି। ଆଉ ଯେହେତୁ ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେବ, ସମସ୍ତେ ଆସିକି ପହଞ୍ଚିବେ, ତ ମୁଁ ଯାଉଛି ଟିକେ ଗାଧେଇକି ମୁଣ୍ଡ ଧୋଇକିନା ପଳେଇ ଆସିବି। ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି।
ଏବେ ଆପଣମାନେ ଦେଖିପାରୁଛନ୍ତି ଏପଟେ ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋତେ କହିଛନ୍ତି ଚା ବନେଇବା ପାଇଁ, ମୁଁ ଟିକେ ଚା ବନେଇ ଦେଉଛି। ତ ଯେଉଁମାନେ ରୋଷେଇଆ ଅଛନ୍ତି ସେମାନେ ଟିକେ ପିଇବେ ଆଉ ବାବା ମଧ୍ୟ ପିଇବେ। ତ ଚାଲନ୍ତୁ ଚା ବନେଇ ନେବା। ତ କେତେ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ବି ଦେଖୁଛି। ମର୍ଣ୍ଣିଂରେ ଖାଇବା ପାଇଁ ଯେଉଁମାନେ ବି ଥିଲେ ଆମର ସମସ୍ତେ ଖାଇବା ପାଇଁ ଏଠି ମାନେ ମଟର ତରକାରୀ ଆଉ ଏପଟେ ପୁରୀ ଅଲରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଛନ୍ତି ଏଠି ପୁରୀ ହେଇଯାଇଛି। ତ ଏବେ ଆମେ ବସିଗଲୁ ସବୁ ମାନେ ଆମର ଫୁଲ ମାଳ ଗୁନ୍ଥିବା ପାଇଁ। ତ ଯାହା ଯେତିକି ପାରୁଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ରାନୀ ମଧ୍ୟ ଆସିସାରିଛି। ଏଇଠି ଆମେ ସମସ୍ତେ ବସିକିନା ଏବେ ମାଳ ବନଉଛୁ। ନନା ମଧ୍ୟ ଆସିସାରିଛନ୍ତି, ପୂଜା ଷ୍ଟାର୍ଟ ହେଇସାରିଛି। ତ ବେଶୀ କିଛି ସେମିତି ବ୍ଲଗ୍ ମୁଁ ସୁଟ୍ କରିପାରିନି, ଯେହେତୁ କାମରେ ବ୍ୟସ୍ତ ଥିଲି।
ଚାଲୁଛି ତ, ଚାଲୁଛି ତ। ଫଟୋ ଉଠେଇବା ଦରକାର ନାହିଁ ଏଇଟାର ଯେତେବେଳେ।
ଯାହା ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରିଛି। କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଏବେ ପୂଜା ଶେଷ ହେଇଯାଇଛି, ସେମାନେ ମଧ୍ୟ ଆସିଛନ୍ତି। ତ ଗେଟ୍ ଫେଟ୍ ସବୁ ବନା ହେଇଥିଲା, ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ଛାଡ଼ି ଯାଇଥିଲା। ଆମେ ରଥ ଯେତେବେଳେ ଟାଣିବା ପାଇଁ ଗଲୁ ସେତେବେଳେ ବର୍ଷା ଟିକେ ଛାଡ଼ିଥିଲା, ସେଥିପାଇଁ ବ୍ଲଗ୍ କରିବା ମଧ୍ୟ ପସିବଲ୍ ହେଲା। ଦେଖିପାରୁଛନ୍ତି କେତେ ଲୋକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।